ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ଦେବାଶିଷ ସାମନ୍ତରାୟ। ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହି ଝାଡ଼ିଲେ ରୋଷ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାର ବିବାଦକୁ ଆସିଥିଲେ ଗଙ୍ଗୱାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମଡେଲ ଟ୍ୱିଶା ଶର୍ମା ମୃତ୍ୟୁ ମାମଲା। ମୃତ ଟ୍ୱିଶାଙ୍କ ଶାଶୁ ତଥା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗିରିବାଲା ସିଂ ତଦନ୍ତରେ ବାଧା ସୃଷ୍ଟି କରୁଥିବା ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ମାଓବାଦୀଙ୍କଠାରୁ ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ଓଡ଼ିଶା ପୋଲିସର ବଡ଼ ପ୍ରୟାସ। 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଓଡ଼ିଶାରୁ ଲୁଟି ନେଇଥିବା 650ଟି ଅସ୍ତ୍ରଶସ୍ତ୍ର ମଧ୍ୟରୁ 420ଟିର ମିଳିଛି ସନ୍ଧାନ। ପୁଣି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ ଚତୁର୍ଥ ଥର ପାଇଁ ଦର ବଢ଼ିଲା। ଆଜି ବି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ଏକାଧିକ ସହର। ଆସନ୍ତା 5 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ଲହରୀ। ବ୍ରହ୍ମପୁର ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କଲା ପୋଲିସ। ଦୁଇ ଆଣ୍ଠୁରେ ବାଜିଛି ଗୁଳି। କାଲି ରାତିରେ ଜଣେ ଯୁବକକୁ ହାଣି ଫେରାର ଥିଲା ଜଗା। ରାୟଗଡ଼ା ନିଖିଲ ହଡ଼ପ୍ପା ହତ୍ୟା ଘଟଣା। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଆଉ 4 ଅଭିଯୁକ୍ତ ଗିରଫ। ମୋଟ ଗିରଫ ସଂଖ୍ୟା ପହଞ୍ଚିଲା 16ରେ। ଭୁବନେଶ୍ୱର ଯୁବତୀଙ୍କୁ ଅପହରଣ ମାମଲା। ସନ୍ଦିଗ୍ଧ ଯୁବକଙ୍କ ପୋଷ୍ଟର ଜାରି କଲା ଏୟାରଫିଲ୍ଡ ଥାନା ପୋଲିସ। ସୂଚନା ଦେଲେ 25,000 ଟଙ୍କା ଦେବାକୁ ଘୋଷଣା। ଓଡ଼ିଶାରୁ ମହାରାଷ୍ଟ୍ର ଗଞ୍ଜେଇ ଚାଲାଣ। ଦୁଇ ଅନ୍ତରାଜ୍ୟ ନିଶା ମାଫିଆଙ୍କୁ ଧରିଲା ଏନ୍ସିବି। ଗ୍ରୋସରୀ ସାମଗ୍ରୀ ବୋଝେଇ ଟ୍ରକ୍ରୁ 702 କିଲୋ ଗଞ୍ଜେଇ ଜବତ।